ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା State Council for Child Welfare ଦ୍ୱାରା ନିଯୁକ୍ତି, ଯେଉଁଥିରେ ଅଙ୍ଗନବାଡ଼ି ୱାର୍କର୍ସ ଟ୍ରେନିଂ ସେଣ୍ଟରରେ ନିଯୁକ୍ତି ପାଇପାରିବେ। ଲୋକେସନ୍ ହେଉଛି ବାରିପଦା, ବ୍ରହ୍ମପୁର, ଭୁବନେଶ୍ୱର, ଢେଙ୍କାନାଳ, କୋରାପୁଟ। ତ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆମେ ଡିସ୍କସନ୍ କରିବା। ଏଥିରେ ନନ୍ ଟିଚିଂ ଷ୍ଟାଫ୍ ପଦବୀରେ ନିଯୁକ୍ତି ରହିଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶା State Council for Child Welfare official website. A official ୱେବସାଇଟ୍ରେ ତାର ହୋମ୍ ପେଜ୍ରେ ହିଁ ଆପଣ ତାର ଆଡ଼ଭର୍ଟାଇଜମେଣ୍ଟ ପାଇବେ, ଯେଉଁଥିରେ ରିକ୍ରୁଟମେଣ୍ଟ 2023 ରହିଛି। ସେଠି କ୍ଲିକ୍ କରି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିପାରିବେ ଆବେଦନ ପୂର୍ବରୁ, କିମ୍ବା ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ନୋଟିଫିକେସନ୍ର ଲିଙ୍କ୍ ରହିଛି, ସେଠି ମଧ୍ୟ କ୍ଲିକ୍ କରି ଚେକ୍ କରିପାରିବେ। ତ ଆଡ଼ଭର୍ଟାଇଜମେଣ୍ଟଟିକୁ ଆମେ ଆଗ ପଢ଼ି ନେବା। Applicant with complete biodata, passport size photograph, photocopy of certificate and mark sheet are invited from candidate in the enclosed format to 12/9/2023 2 p.m. to fill up following vacant post or the post likely to fall vacant in Anganwadi Worker Training Center AWTCS at Baripada, Berhampur, Bhubaneswar, Dhenkanal and Koraput run by the OSCCW. The posts are purely temporary and scheme based. Those will continue till Government of Odisha continue the scheme and make annual payment for its employment. ତ 12/9/2023 ଲାଷ୍ଟ ଡେଟ୍। ତା ଆଗରୁ ଆପଣଙ୍କର ବାୟୋଡାଟା ଏବଂ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ସାର୍ଟିଫିକେଟ୍ର ଜେରକ୍ସ ସମସ୍ତ ଆଟାଚ୍ କରି ପୋଷ୍ଟାଲ ଜରିଆରେ ପଠାଇବେ। ପାଞ୍ଚଟି ଲୋକେସନ୍ ରହିଛି। ପାଞ୍ଚଟି ଲୋକେସନ୍ ପାଇଁ ଆପଣଙ୍କର ନିଯୁକ୍ତି ରହିଛି, ଯେଉଁଟାକି ଟେମ୍ପୋରାରୀ ବେସିକ୍ରେ ରହିଛି। ପରେ ହୁଏତ ସରକାର ତାହା କଣ୍ଟିନ୍ୟୁ କରିପାରନ୍ତି। ତେବେ ଏହାର ବାକି ଡିଟେଲ୍ସ ଆମେ ଜାଣିନେବା, ପୋଷ୍ଟ କ'ଣ ରହିଛି ଏବଂ ତା'ର ମାସିକ ସାଲାରୀ କେତେ ରହିଛି। ଇନଷ୍ଟ୍ରକ୍ଟର ଲେଡ଼ି ଦୁଇଟି ପୋଷ୍ଟ, ଢେଙ୍କାନାଳ, କୋରାପୁଟରେ ନିଯୁକ୍ତି, 10,000 ମାସିକ ସାଲାରୀ ରହିଛି। Qualification master degree in home science, physiology କିମ୍ବା ସୋସିଆଲ ସାଇନ୍ସ କିମ୍ବା ନ୍ୟୁଟ୍ରିସନ୍ କିମ୍ବା ଏକ୍ସଟେନସନ୍ ଏଜୁକେସନ୍ କିମ୍ବା କମ୍ୟୁନିଟି ରିସୋର୍ସ ମ୍ୟାନେଜମେଣ୍ଟ। ନେକ୍ସଟ ରହିଛି ଆକାଉଣ୍ଟାଣ୍ଟ କ୍ଲାର୍କ ଗୋଟିଏ, ଢେଙ୍କାନାଳ ପାଇଁ, 7500 ମାସିକ salary. Qualification BCom with 3 years, 3 ବର୍ଷର ବିକମ୍ ପାସ୍ କରିଥିବେ। ଟାଇପିଷ୍ଟ ଚାରିଟି, ଗୋଟେ ବାରିପଦା ୟୁନିଟ୍ 2, ୟୁନିଟ୍ 3, ବ୍ରହ୍ମପୁର, କୋରାପୁଟ, 7500 ମାସିକ ଦରମା। Graduate with PGDCA pass କରିଥିବେ। ୱାର୍ଡ଼େନ୍ ଲେଡ଼ି ତିନୋଟି, ବ୍ରହ୍ମପୁର, ଢେଙ୍କାନାଳ ଏବଂ କୋରାପୁଟରେ, 6250 ମାସିକ salary. Qualification graduate with 5 years experience in managing hostel, guest house. Peon ଦୁଇଟି, ବ୍ରହ୍ମପୁର, ଭୁବନେଶ୍ୱରରେ ନିଯୁକ୍ତି, 5625 ଟଙ୍କା ମାସିକ ସାଲାରୀ, ମେଟ୍ରିକୁଲେସନ୍ ପାସ୍ କରିଥିବେ। ୱାଚମ୍ୟାନ୍ ତିନୋଟି, ଭୁବନେଶ୍ୱର, ଢେଙ୍କାନାଳ, କୋରାପୁଟ ତିନୋଟି ଜାଗାରେ ଦରକାର, 5625 ମାସିକ ଦରମା, କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍। କୁକ୍ ଦୁଇଟି ନିଯୁକ୍ତି, ବ୍ରହ୍ମପୁର ଏବଂ ଢେଙ୍କାନାଳ, 5625 ମାସିକ ସାଲାରୀ ରହିଛି। Literate with 3 years experience in managing hostel and guest house. Hostel କିମ୍ବା ଗେଷ୍ଟ ହାଉସ୍ରେ 3 ବର୍ଷର କୁକିଂର ଏକ୍ସପିରିଏନ୍ସ ଥିବ। ଆବେଦନ ପାଇଁ ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ ବୟସ 38 ବର୍ଷ। ଯଦି ICDS କିମ୍ବା AWTCରେ ଏକ୍ସପିରିଏନ୍ସ ଅଛି, ତାହେଲେ ବୟସ ସୀମା 35ରୁ 42 ଭିତରେ ହେଇଥିଲେ ଆବେଦନ କରିପାରିବେ ଏବଂ 5 ବର୍ଷ ଏଜ୍ କୋହଳ ବ୍ୟବସ୍ଥା ରହିଛି, ଯେଉଁମାନେ ICDS AWTCରେ କାମ କରିଥିଲେ ବା ତାଙ୍କର ଏକ୍ସପିରିଏନ୍ସ ଅଛି। ତଳକୁ ରହିଛି ଆପ୍ଲିକେସନ୍ ଫର୍ମଟି। ଏଇଭଳିଆ ଫର୍ମାଟ୍ଟି ଲାଗିବ। ଏଇ ଫର୍ମାଟ୍ଟିକୁ ଆପଣ ପ୍ରିଣ୍ଟ କାଢ଼ି ନେଇପାରନ୍ତି, ନୋଟିଫିକେସନ୍ ତଳରେ ରହିଛି, କିମ୍ବା ନେଇ ଗୋଟେ ଫର୍ମାଟ୍ ଆପଣ କମ୍ପ୍ୟୁଟର ଆପ୍ଲାଇ କେନ୍ଦ୍ରରେ ଆପଣ ଏଭଳିଆ ଫର୍ମାଟ୍ଟି ପାଇପାରିବେ। ସେଇ ଫର୍ମାଟ୍ଟିକୁ AWTC address ଲେଖିବେ କେଉଁଠି, ବାରିପଦା, ବ୍ରହ୍ମପୁର କି କୋରାପୁଟ। ଫଟୋ ଆଟାଚ୍ କରିବେ। ଆପଣଙ୍କ ନାଁ କ୍ୟାପିଟାଲ୍ ଲେଟର୍ରେ, ବାପାଙ୍କ ନାଁ କ୍ୟାପିଟାଲ୍ ଲେଟର୍ରେ, ବାର୍ଥଡେ ଯେଉଁଟାକି ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଥିବ, ପରମାନେଣ୍ଟ ଆଡ୍ରେସ୍ ଦେବେ। ତା ତଳକୁ ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। ତାପରେ ଆପଣଙ୍କର ଏଠି ଇମେଲ୍ ID, ତା ତଳକୁ ଆପଣଙ୍କର ମୋବାଇଲ୍ ନମ୍ବର। ନେକ୍ସଟ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, ଯେମିତି HSC, +2, graduation, post graduate, ଯଦି ଯାହା ବି କ୍ୱାଲିଫିକେସନ୍ ଅଛି। ଆପଣ ଆପଣଙ୍କର ସବଜେକ୍ଟ ଡିଭିଜନ୍ ଲେଖିବେ, କେଉଁ ଡିଭିଜନ୍ ପାସ୍ କରିଛନ୍ତି, କେଉଁ ବୋର୍ଡ଼, କେତେ ମାର୍କ ଆପଣ ରଖିଥିଲେ, କେତେ ପରସେଣ୍ଟ ମାର୍କ ରଖିଥିଲେ। ଯଦି ଏକ୍ସପିରିଏନ୍ସ ଥାଏ ଆପଣଙ୍କର, କେତେ ବର୍ଷର ଏକ୍ସପିରିଏନ୍ସ, ତାହା ଏଠି ଫିଲ୍ଅପ୍ କରିବେ।
ତାପରେ ଏଇ ଆପ୍ଲିକେସନ୍ ସହିତ କ'ଣ କ'ଣ ଆଟାଚ୍ କରିକି ଦେବେ, ତାହା ମଧ୍ୟ ରହିଛି। Enclosure to be marked: attested copy of all certificate, marksheet। ଆପଣଙ୍କର ସମସ୍ତ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆଟେଷ୍ଟେଡ଼ କରିଥିବେ। ତାପରେ attested copy of experience certificate ଯଦି ଅଛି, if any. ଯଦି ନହେଲେ ତ ନାହିଁ, ଯଦି ଅଛି ଦେଇପାରନ୍ତି। Attested copy of two character certificate, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ର attested copy, passport size photograph ଦୁଇଟି, ସେଲ୍ଫ ଆଡ୍ରେସ୍ ଷ୍ଟାମ୍ପ ଏନଭଲପ୍ ଗୋଟିଏ, ଯେଉଁଟାକି 25 ସେମି ବାଇ 12 ସେମି। ତା ତଳକୁ ଆପଣଙ୍କର ଏଠି ସିଗ୍ନେଚର୍ ରହିବ ଏବଂ ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ ଏବଂ ଏ ଫର୍ମଟିର ସହିତ ଯାହା ଯାହା ଡକୁମେଣ୍ଟସ୍ କହିଲି ଆଟାଚ୍ କରି ଏନଭଲପ୍ରେ ସିଲ୍ କରି ତାକୁ ପୋଷ୍ଟାଲ ଜରିଆରେ ପଠାଇବେ। ତ ପଠାଇବାର ଆଡ୍ରେସ୍ ହେଉଛି Member Secretary, Odisha State Council of Child Welfare, QRS number VI MR 11, Unit VI, Bhubaneswar 751001। ତ ଏଇ ଆଡ୍ରେସ୍ରେ ଆପଣ ପଠାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି Odisha State Council for Child Welfare ଦ୍ୱାରା। ଆପଣମାନେ କେମିତି ଆବେଦନ କରିବେ, ନୋଟିଫିକେସନ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।